ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ। ଭାଇ, ସତ କଥା, ଆଜି ମୁଁ ସାପ ସହିତ ଡ୍ୟାନ୍ସ କରିବା ପାଇଁ ଯାଉଛି, ସେଥିପାଇଁ ମୁଁ ଗୀତ ଗାଉଛି। ଆଉ ଏଇ ଯୋଉ ଯେତେ ସାରା ସାପ ଦେଖୁଛନ୍ତି, ଏଙ୍କ ସହିତ ଲୋକମାନେ ଡ୍ୟାନ୍ସ କରନ୍ତି। ଆଉ ମୁଁ ଏଇନା ଅଛି ମିଓନୋ ବୋଲି ତାଞ୍ଜାନିଆର ଗୋଟେ ଜାଗାରେ। ତ ଏଙ୍କର କ'ଣ କଲଚର ଆଜି ଦେଖିବା, ସାପମାନଙ୍କ ସହିତ ଡ୍ୟାନ୍ସ କରିବା, ଛୁଆମାନେ ସମସ୍ତେ ଡ୍ୟାନ୍ସ କରିବେ। ଏଠି ମୋ ପାଖରେ ଦେଖୁଥିବେ ସବୁଠୁ ସବୁ ଜିଅନ୍ତା ସାପ। ଆପଣ ଭାବିବେ ମିଛ ସାପ, ନା, ସବୁ ଜିଅନ୍ତା। ଆଉ ବ୍ଲାକ୍ ମାମ୍ବା ଦୁନିଆର ଯୋଉ ସବୁଠୁ ହିଁ ସ୍ପିଡ ଦୌଡୁଥିବା ସାପ, ଆଉ ସବୁଠୁ ମାନେ ଏଇ ଯୋଉଟା ଦେଖୁଛନ୍ତି, ଏଇଟା ସବୁଠୁ ଇଏ କାମୁଡ଼ିଲା ମାନେ 2 ମିନିଟ୍ 3 ମିନିଟ୍ରେ ମରିଯିବେ, ଏମିତିକା ସାପ ଏସବୁ ଛୁଆ ଧରିଛନ୍ତି। ଚାଲନ୍ତୁ, ଏଙ୍କର କ'ଣ କଲଚର ଅଛି, ଏ ସାପ ମତେ ଅନେଇଲାଣି, ଆରମ୍ଭ କରିବା ଭିଡ଼ିଓ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଏ ଭାଇ, ଓକେ, thank you. Video ଆରମ୍ଭ କରିବା ଏଇଠୁ। ମୋ ଅବସ୍ଥା କ'ଣ ପାଇଁ ଏମିତି ହେଇଛି, ଆପଣଙ୍କୁ ନେକ୍ସଟ ଆଗକୁ ଭିଡ଼ିଓ ଦେଖ ଜାଣିପାରିବ। Okay, no problem. Last ଭିଡ଼ିଓରେ ବହୁତ ସାରା ସପୋର୍ଟ ଦେଇଥିଲେ, କିଲିପୋଲ ସପୋର୍ଟ ନ କଲା ନାହିଁ, ବଟ୍ ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ତ ଏଇନା ମୁଁ ଅଛି ମିଓନୋ ବୋଲି ଗୋଟେ ଜାଗାରେ, ଆଉ ଏଠି ସକାଳୁ ସକାଳୁ ଏଠି ବ୍ରେକଫାଷ୍ଟ ପାଇଁ ଆସିଛି। ଆଉ ବ୍ରେକଫାଷ୍ଟରେ ଦେଖ, ଏଠି ଚା ଅଛି, ମାଉସୀ ଏଠି କ'ଣ ଛଡ଼ଉଛି। ଏଇଠି ଆକ୍ଚୁଆଲି ଆଳୁ ଅଛି, ଏଇ ଆଳୁ ଗୁଡ଼ା ଭାଜିକି ଏଠି ଖାଆନ୍ତି। ଏଠି ଡବାରେ ବି ରଖା ହେଇଛି, ଦେଖନ୍ତୁ ଏଇ ଆଳୁ, ଏଇଟାକୁ କସାବା କୁହାଯାଏ। ଇଏ ବି ଭାଇ ଦେଖ ଟମାଟୋ ଫମାଟୋ ମିଶେଇକି ଖାଉଛି। ତ ଏଇଟା ଆକ୍ଚୁଆଲି ଏଠିକାର ବ୍ରେକଫାଷ୍ଟ। ଆଉ ଏଠି ଲୋକମାନେ ଚିଲଉଛନ୍ତି, କାହିଁକି ନା ଫରେନର ଏମାନେ ପ୍ରଥମ ଥର ଦେଖୁଛନ୍ତି। ତ ମୋର ଆକ୍ଚୁଆଲି ଜାଣିଥିବେ ଯେମିତି ମୋ ଦେହ ଖରାପ ହେଇଯାଇଥିଲା, ସେ ତାର ରିଜନ୍ ହେଲା ଏଇଟା କି ଏଠିକା ଖାଇବା ଜିନିଷ ଖରାପ। ବେ ଥିର ବେ, ଚୁପ୍, କେତେ ଚିଲଉଛ ବେ? ଆଉ ଏଠି ଜଣେ ଭାଇ ଆମର ଡିଜେଲ ବିକ୍ରି କରୁଛନ୍ତି। ଆଉ ଇଏ ଭାଇ ଆମର ଚିଲଉଛନ୍ତି, ହ୍ୟାଲୋ। ମୁଁ ଚିଲେଇଲି, ଚୁପ୍ ହେଇଗଲେ ସବୁ। ଗୋଟେ ଭିଡ଼ିଓ କଲା ବେଳକୁ ଚିଲଉଛନ୍ତି। ଆଉ ଏଠି କିଛି ଏମିତିକା ବ୍ରେଡ୍ ବିକ୍ରି ହୁଏ, ଯୋଉଟାକି ଗୁଲଗୁଲା ଭଳିଆ ଦେଖା ହୁଏ, ରଖିଛନ୍ତି। ଆଉ ଏଠି ଗୋଟେ ମାଉସୀ ଆମର ସେଇ କସାବା ଭାଜୁଛନ୍ତି। ଏଇ ଭଜାଟା ସକାଳୁ ବ୍ରେକଫାଷ୍ଟ ସ୍ପେଶାଲି ୟାଙ୍କର। ତ ଏଇଟା ରୁହେ। ଭାଇ, କାଲି ମୋ ଦେହ ଏତେ ଜୋର ଖରାପ ହେଇଗଲା, ଏତେ ଜୋର ମୋ ବଡି ପୁରା ଥରିଲା ଏମିତି ହେଲା। ତାପରେ ରାତିରେ ମାନେ ଗ୍ୟାସ୍ ହେଇଯାଇଥିଲା, ଇଆଡ଼େ କ'ଣ ହେଇଥିଲା ମୁଁ ବି ଜାଣିନି, କାହିଁକିନା ଏଠି ଖାଇବା ପିଇବା ବହୁତ ପ୍ରୋବ୍ଲେମ୍। ସେଇଠୁ କ'ଣ ହେଇଛି ନା, ମୁଁ ଗୋଟେ ପ୍ୟାରାସିଟାମଲ୍ ଯାଇକି ଏଠୁ 10 କିଲୋମିଟର ଦୂରରୁ ଆଣିଲି, ତା ସହିତ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଆଣିଲି, ଖାଇଲି। ଆଉ ରାତିରେ ଖାଇଲିନି ମୁଁ। ସଦାବେଳେ ଗୋଟେ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଆପଣଙ୍କୁ ଧର ଖାଇବା ନ ମିଳୁଛି ଚଳିବ, କିନ୍ତୁ ଫାଲତୁ ଖାଇବା କେବେ ଖାଇବେନି। ବେଳେବେଳେ ନିଜ ଦେହ ପାଇଁ ନ ଖାଇବାଟା ବି ଭଲ। ତ ଏଠି ମୁଁ ଆସିଛି, ଦେଖିବେ ଏଠି ଗୋଟେ ସିଝା ଜିନିଷ ବିକ୍ରି ହେଉଥିବ। ଏଠି ଗୋଟେ ଛେଳି ଗୋଡ଼ ଟାଙ୍ଗି ଦେଇଛନ୍ତି। ଆଉ ଏଠି ସବୁ ଦେଖିବେ, ଏଠି ଛେଳି ମାଂସକୁ ସିଝେଇକି ପୁରା ସିଝା, ଖାଲି ଲୁଣ ପଡ଼ିଥିବ, ଆଉ ଚପାତି ଆଉ ସେ ଯୋଉଟା ଖାଆନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ତ ଚାଲ। ଆପଣ ଦେଖିପାରୁଥିବେ ଏଇଠି ଚପାତି ଅଛି, ଇଣ୍ଡିଆ ଭଳିଆ ହିଁ, ସେମ୍ ଇଣ୍ଡିଆ ଦେୟାର ଚପାତି। ଆଉ ଏଇଟା ହେଉଛି ସୁପ୍, ଆଉ ଏଇଠି ଲେମ୍ବୁ ଚିପୁଡ଼ିକି ଏଇ ସୁପ୍ଟାକୁ ଖିଆ ହୁଏ। ଏଇଟା ଚପାତି ଅଛି, ଏଇଟା ହିଁ ମୁଁ ବି ଖାଇବି ଏଇନା। ତ ଏମାନେ ଖାଉଛନ୍ତି। ତ ଏଇଠି ସିଝା ଚାଲିଛି, ଦେଖନ୍ତୁ ମୋ ପାଇଁ ବଢ଼ା ହେଉଛି ଏଇନା। ଏଇଟା ୟା ଭିତରେ ପୁରା ସୁପ୍ ଅଛି, ଆଉ ଏଇଟାକୁ ଖାଇବା ଆମେ ଏଇନା। ଫାଇନାଲି ମୋ ବ୍ରେକଫାଷ୍ଟ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ ଏଠି ଇଣ୍ଡିଆନ୍ ଭଳିଆ ସେଇ ଚପାତି ଯେଉଁ ପରଟା ଅଛି, ଆଉ ଏଠି ଯେଉଁ ଛେଳି ମାଂସର ସିଝା ଅଛି, କଞ୍ଚା ପାଣିରେ ପୁରା ସିଝା ହେଇଛି। ୟା ଦେହରେ ନା ହଳଦୀ ଅଛି ନା କ'ଣ, ଖାଲି ଲୁଣ ପକେଇବେ, ଏଠି ଟିକେ ଲେମ୍ବୁ ଚିପୁଡ଼ି ଦେବେ, ସେଇ ଯେଉଁ ପିଲି ପିଲି ଲଙ୍କା ଅଛି ଏଟାକୁ ଚିପୁଡ଼ି ଦେବେ, ତାପରେ ସର ସର କରିକି ଟାଣିବେ। ତ କଥା ଏଇଟା କି କାଲି ରାତିରେ ଭୋକିଲା ରହିଥିଲା, ଆଉ ଏଠି ଖାଇବା ଅପସନ୍ ଅଲଗା ନାହିଁ, ତ ବାଧ୍ୟକୁ ଏଇ ଖାଇବାକୁ ଆପଣଙ୍କୁ ପଡ଼ିବ ଯେତେବେଳେ ଖାଇବା ନ ମିଳିବ। ତ ସେଇଟା ହିଁ ବହୁତ ଲୋକାଲ୍ ଏରିଆ ପଳେଇ ଆସିଛି, ରାତିରେ ଆଡ଼ଜଷ୍ଟ କରିଦେଲି ଭୋକିଲାରେ ରହିକି। ଏଇନା ଏଇଟା ଖାଇଦେଉଛି, ଦ୍ୱିପହର ବେଳକୁ ଦେଖିବି ଚୋଡ଼ା ଫୋଡ଼ା ଖାଇଦେବି, ବଟ୍ ଖାଇପାରିବି କି ନାହିଁ ଏଇଟା ବି ଜାଣିନି, କିନ୍ତୁ ଚପାତିଟା ଖାଲି ବୁଡ଼େଇକି ଖାଇବି। ତ ସେଇଟା ହିଁ କ'ଣ କରିବା। ତ ଜାଣିପାରୁଥିବ ମୋ ଦୁଃଖ କେତେ, ଆଉ ଦେହ ଖରାପ ହେବନି କ'ଣ ହେବ, ମୋ ଦେହ ଧର ରୁଚିଲା ଭଳିଆ ଖାଇବା ନ ମିଳିଲା। ଏଇନା ଖାଇସାରିକି ଯିବା ସିଧା ସେ ଗାଁକୁ ଯୋଉଠି ସାପ ଖେଳ ହେଉଛି, ସାପ ନାଚ କରିବା, ଚାଲ। ସେମାନେ ନେଇତେ ଆସିଛନ୍ତି, ଇଏ ମୋ ଗାଇଡ଼, ଆଉ ଏଇ ପ୍ରୋଗ୍ରାମ ଯିଏ ଯାହା ଥ୍ରୁରେ ଏଇଟା କରଉଛି ମୁଁ ସାପର ପ୍ରୋଗ୍ରାମଟା। ଆଉ ଇଏ ଦେଖ, ୟା ବାଇକ୍ ଦେଖ, ଏଠି ଭାଇ ଯେତେ ପୁରୁଣା ଗାଡ଼ି ହେଲେ ବି ଏଠି ଚାଲିଥାଏ, ତା ଜୀବନ କାଢ଼ିଦେବେ ଚଲେଇ ଚଲେଇକା।
ଭାଇ, ମୁଁ ଆରାମସେ ଏମିତି ଚାଲି ଚାଲିକା ଆସୁଥିଲି, ଆଉ ତା ଗୋଡ଼ ତଳେ ଦେଖ କ'ଣ ବୁଲୁଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖୁଛ, ଦେଖୁଛ? ମୁଁ ଡରିଗଲି ଆସିକି ଦେଖ। ଏଇ ଦେଖ, ଚାଲିଛି ଦେଖ। ଏ ବୋଉଲୋ! ତ ଭାଇ ଭଉଣୀମାନେ ସମସ୍ତେ ରେଡ଼ି ହେଇଯାଅ, କାନରେ ହେଡ଼ଫୋନ୍ ଲଗେଇକି। ଏଇନା ଯେଉଁ ହବ ଏଠି ଯେଉଁ ଡ୍ୟାନ୍ସ, ଆପଣ ଦେଖିଲେ ଆପଣଙ୍କ ରୁମ କହିଥିଲି ନା ଲାଷ୍ଟରେ ରୁମ ଟାଙ୍କୁରିବ, ରୁମ ଟାଙ୍କୁରିବ ଏଇନା। ଆଉ ଏଇ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି, ଏଇମାନେ ସାପ ଧରିକି ନାଚିବେ ଆକ୍ଚୁଆଲି। ଏଇ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି ଏଇମାନେ, ଆଉ ଏମାନେ ରେଡ଼ି ହେଉଛନ୍ତି। ମୁଁ ବି ତାଙ୍କୁ ଟିକେ କମ୍ଫର୍ଟେବଲ୍ ଫିଲ୍ କରିବା ପାଇଁ ମୁଁ ବି ଟିକେ ଲାଲିଆ ଫାଲିଆ ବାନ୍ଧି ଦେଇଛି ସାପ ଧରାଳି ଭଳିଆ। ତ ଏଠି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଅଛି, ପ୍ଲିଜ୍ ପ୍ଲେ। ଏଇଟା କାଠରେ ତିଆରି ହେଇଛି, ତ ଏଇଥିରେ ହିଁ ମ୍ୟୁଜିକ୍ ବାଜିବ ଆମର। ଆଉ ଇଏ ଯେଉଁ ଗୋଡ଼ରେ ବାନ୍ଧି ହେଇଛି, ଏଇଥିରେ ଆମର ହବ କ'ଣ, ଏଇଟା ଡ୍ୟାନ୍ସ କଲାବେଳେ ମ୍ୟୁଜିକ୍ ବାଜିବ। ଏଇଟା ବି ରେଡ଼ି। ଆଉ ଏପଟେ ଆମର ଏଇନା ସାପ ଯେଉଁ କଡ଼ାକଡ଼ି ପ୍ରୋସେସଟା ଷ୍ଟାର୍ଟ ହେବ। ଭାଇ, ମୁଁ ଆସୁଥିଲି, ଏଇଟାକୁ ଦେଖିନେଲି, ଏତେ ଡର ଲାଗିଲା, ମୁଁ ଦେଖିନଥିଲି। ତଳେ ଶୋଇଛି, ତା ଉପରେ ଲୋକ ଶୋଇଛି। ଓକେ, ତ ଏଠି ବି ଗୋଟେ ଭାଇ ଅଛି, ଆଉ ଏ ଭାଇ ମାନେ ସମସ୍ତେ ଆସିଛନ୍ତି, ଆଉ ଏପଟେ ବି ଗୋଟେ ଭାଇ ଅଛନ୍ତି। ଆଣ୍ଡ ଏଇ ଯେଉଁ ପେଟି ଆପଣ ଦେଖୁଛନ୍ତି, ୟା ଭିତରେ କମ୍ପ୍ଲିଟଲି ଯେଉଁ ସାପମାନେ ରହିଛନ୍ତି। ତ ଆହୁରି ସାପ ନେଇକି ଆସୁଛନ୍ତି, ଦେଖିବା କେତେ ନେଇକି ଆସୁଛନ୍ତି। ଆଉ କାଢ଼ନ୍ତୁ ଗୋଟେ ଗୋଟେ, ଆପଣଙ୍କୁ ଦେଖାଉଛି। ଆପଣ ଯେଉଁ ଏଇ ଉପରେ ବୁରା ଦେଖୁଛନ୍ତି, ଆଉ ଏଠି କୋଉଠି ବି ସାପ ରହିପାରନ୍ତି। ଏଇ ଯେଉଁ ବୁରାରେ ବି ସାପ ଅଛନ୍ତି, ମାନେ ଏଇନା କାଢ଼ିବେ ସେମାନେ ବୁରାରୁ, ଦେଖିବ। ମୋତେ ଭରସା ହଉନି, ମୁଁ ବୁଲିବା ପାଇଁ ବି ଏଠି ଡର ଲାଗୁଛି, ଦେଖି ଦେଖିବା ବୁଲତେ ପଡୁଛି। ଚାଲ, ଏକୁ ଦେଖିପାରୁଥିବେ, ବ୍ଲାକ୍ ମାମ୍ବାକୁ ଧରିକି ସେଲ୍ଫି ନେଉଛି, ମାନେ ବହୁତ ଡେଞ୍ଜରସ୍ ଲୋକ ଇଏ। ତ ବ୍ୟାଗ୍ରେ ଆଉ ତା ଘରେ ବି ସାପ ରଖେ ଇଏ ଯେଉଁ ଲୋକ ଦେଖୁଛ ତାକୁ। ନା, ଏଠି ଡ୍ୟାନ୍ସ ଆରମ୍ଭ ହେଇଯାଇଛି, ସାପକୁ ଧୀରେ ଧୀରେ କାଢ଼ିଲେଣି। ଆପଣ ଦେଖନ୍ତୁ କେମିତି ସେମାନେ ଡ୍ୟାନ୍ସ କରୁଛନ୍ତି। ଏଇଠି ଦେଖ, ଏଇଠି ଗୋଟେ ସାପ ଧରିଛି। ଏଇଠୁ ଏବେ ସାପ କଡ଼ା ଚାଲିଛି, ଦେଖ। ସବୁ ସାପକୁ ଏମାନେ ଧୀରେ ଧୀରେ ଏଇନା କାଢ଼ିବେ। Go, go. ଏକୁ ଦେଖ, ଇଏ ସାପଟାକୁ ମାଡ଼ିକି ରଖିଛି। ଏ ଶଳା ତ ମୋ ଆଡ଼ିକି ଆସୁଛି। ଏ ବୋଉ, ଗୋଟେ ସାପ ଧରିଛି, ଇଏ ଗୋଟେ ସାପ ଧରିଛି। ସବୁ ଛୁଆଙ୍କ ହାତରେ ଗୋଟେ ଗୋଟେ ସାପ ଅଛି, ଦେଖ। ଭାଇ, ଇଏ ତ ତାକୁ ହାତରେ ଉଠେଇ ଦେଲା ରେ। ଏଇ ସାପ ତ ମୁଁ ଶୁଣିଛି ନାଙ୍ଗୁଡ଼ରେ ଫୁଡ଼ନ୍ତି। ଏଟା ବୁଢ଼ା ସାପଟା। ଏ ଭାଇ, ଏ ଭାଇ, ବୁଢ଼ା ସାପକୁ ଧରିନେଲା, ଦେଖ କେମିତି। ଆପଣମାନେ ଯେମିତି ପଛଆଡ଼େ ଦେଖୁଛନ୍ତି, ଛୋଟ ଛୁଆମାନେ ସାପ ଧରିଛନ୍ତି, ନାଚୁଛନ୍ତି। ଆପଣ ଭାବିବେ ମଲା ସାପ କି ବିନା ବିଷାକ୍ତ ସାପ, ସେମିତି କିଛି ନାହିଁ। ଏଠି ଯେଉଁ ସାପ ଅଛନ୍ତି, ଦୁନିଆର ସବୁଠୁ ଡେଞ୍ଜରସ୍ ଯେଉଁ ବ୍ଲାକ୍ ମାମ୍ବା ଆପଣ ଜାଣିଛନ୍ତି, ଯାହାର ବିଷ ମାନେ ବହୁତ ହି ଜଲ୍ଦି ଚଢ଼େ। ଆଉ ହେଉଛି ସେକେଣ୍ଡ ଜିନିଷ କଥା ହେଲା, ସେ ବହୁତ ହି ସ୍ପିଡ୍ ଦୌଡ଼େ, ପ୍ରତି ଘଣ୍ଟା 12 କିଲୋମିଟର ଲେଖା ଦୌଡ଼େ। ସେଇ ସାପ ବି ଅଛନ୍ତି। ଦେଖ, ଏପଟୁ ପୁଣି କି କି ସାପ ସବୁ କାଢ଼ିଲେଣି। ଏ ଭାଇ, ଭାଇ, ଛୋଟ ଛୁଆଟା ଡରୁନାହାନ୍ତି, ନାଚୁଛନ୍ତି ଏକଦମ ପୁରା ମୁଡ୍ରେ। ଚାଲ, ଆମେ ବି ଏନ୍ଜୟ କରିବା, ଆମେ ବି ନାଚିବା ସାପ ସହିତ। ଏବେ ଦେଖ, ସବୁଠୁ ମୋଟା ସାପ ବାହାରିଲା। ଏବେ ସବୁଠୁ ବଡ଼ ସାପଟା ବାହାରିଲା। ଏଇଟା ଦେଖ, ଏଇଟା ଅଜଗରଟା। ଏ ବୋଉ, ଏ ବୋଉ, କାଢ଼ିଲେ। ଏଇ ଦେଖ, ଏଇ ଦେଖ, ତାକୁ କାମୁଡ଼ିବ ବୋଲି କେମିତି ହଉଛି ଦେଖ। ଏଇ ଦେଖ, ଏଇଟା ସବୁଠୁ ବଡ଼ ଅଜଗରଟା, ଯେମିତି ଲାଗୁଛି ମାନେ ଖେଳଣା। ଇଏ ଦେଖ, ଇଏ କେମିତି ଅନେଇଛି ଏ ସାପଟା ତାକୁ। ଇଏ ମତେ ଅନେଇଛି ଭାଇ, ଟାର୍ଗେଟ କରିଦେଇଛି ନା କ'ଣ? ଇଏ ଦେଖ, ଇଏ ଦେଖୁଛି, ଏ ଦେଖ। ଆଉ ଇଏ ଗୋଟେ ଧରିଛି, ଏଇଟା ନାଗ ସାପ ବୋଧେ। ଏ ଭାଇରେ,
Cobra mission.
This is the black cobra.
Cobra, yes. Spirit.
Spirit, black spirit.
Spirit.
ଓ, ଏଇଟା ହେଉଛି ବ୍ଲାକ୍ କୋବ୍ରା, ଦେଖିପାରୁଥିବେ କଳା ପୁରା ଅଛି। ଆଉ ଇଏ ତାକୁ ମୁଣ୍ଡରେ ଧରିକି ଫଟୋ ଉଠାଉଛି ଭାଇରେ। ସମସ୍ତେ ଏଇନା ଫଟୋ ସୁଟ୍ ପାଇଁ ସବୁ ସାପ ଗୁଡ଼ାକୁ ମୁଁ ଗୋଟେ ଜାଗାରେ ଅଣା କରାଉଛି। ଆଉ ତାଙ୍କୁ ପଚାରିବା ଏମାନେ ଡେଞ୍ଜରିୟସ୍ କି ଡେଞ୍ଜରିୟସ୍ ନୁହଁ।
Moja tu, lakini hapana, hisi ndo michezo yetu. Utakosa kuku huku kwetu, lakini sio hawa wadudu. Hawa wadudu wapo. Ukikosa kuku
Do bite?
They can bite.
Badar.
Like mimi sioni wazee, sioni Hii bite is bite.
Badar. So this snake not do bite? So how can you handle this snake?
We have medicine.
You have medicine?
Yes.
ତ ଏମାନେ କହୁଛନ୍ତି ୟାଙ୍କ ପାଖରେ ମେଡିସିନ ଅଛି, ସେଥିପାଇଁ ଏମାନଙ୍କୁ କାମୁଡ଼ୁ ନାହାନ୍ତି। କଥା ଏଇଟା କି ଏଇମାନେ ଯୋଉ ଧରୁଛନ୍ତି ସାପ, ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ପରମିସନ ଦେଇଛି। ଆଉ ମେଡିସିନ ପାଇଁ ୟାଙ୍କର ଯୋଉ ବିଷ କଡ଼ା ହୁଏ, ସେଗୁଡ଼ାକୁ ନେଇକି, ସେଇଗୁଡ଼ାକ ବିଷ ଗୁଡ଼ା ନେଇକି ଗଭର୍ଣ୍ଣମେଣ୍ଟକୁ ଦିଅନ୍ତି ମେଡିସିନ ବନେଇବା ପାଇଁ, ଆଉ ଏମାନେ ସାପ ଗୁଡ଼ାକୁ ରଖନ୍ତି। ସୋ ସେଇଟା ହିଁ।
Kitu.
ଆଉ ଦେଖ ଇଏ, ଏ ଭାଇରେ, like this is your culture?
Oh yeah.
So any specific time, which time you do this dance in village and your
Sometimes we are do like a celebration.
Okay.
We are celebrating.
Okay.
If you get more foods from farmer, so we supposed to dancing in order to celebrate for things we got.
So your home, how many snakes?
Snake, I think is 10.
10?
Maybe 10 or 8 or 9. Yeah. And the other snake to the, you see there.
There.
Forest, yeah.
Forest.
You can say forest or jungle.
Okay.
We have lived.
Okay.
Yes.
Okay. ତ ଏମାନେ ଯେତେବେଳେ ୟାଙ୍କର ଧାନ ବିଲରେ ବହୁତ ସାରା ଧାନ ହୁଏ ୟା କିଛି ଫେଷ୍ଟିଭାଲ ହେଲା, ତ ସେମାନେ ଏମିତି ସେଲିବ୍ରେଟ୍ କରନ୍ତି। ତ ଏଇଟା ତାଙ୍କ କଲଚର ଆଗରୁ ଅଛି। ଆଉ ବହୁତ ସାରା ୟା ଘରେ 10ଟା ସାପ ଅଛି, ବ୍ୟାଗ୍ ଫ୍ୟାଗ୍ରେ ବି ସାପ ରଖିଦିଏ, ସାପ ସହିତ ଶୁଏ, ଭିଡ଼ିଓ ଦେଖିଥିବେ ଆପଣ। ଆଉ ଏମିତି ତାଙ୍କର କଲଚର ଅଛି। ତ ଏଠି ଦେଖ, ତାର ସାପ ସହିତ, ନାଗ ସାପ ସହିତ, ସେ ବ୍ଲାକ୍ ସାପ ସହିତ ସେଲ୍ଫି ନେଉଛି। ଆଉ ଏଠି କିଛି ଲୋକ ଦେଖନ୍ତୁ, ଏଠି କିଛି ଲୋକ ସାପ ସହିତ ପୁରା ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଠି ଗୋଟେ ସାପ ଥିଲା ଭାଇ। ମତେ ଏଠି ଭାଇ ତଳ ଉପର ଅନେଇକି ଚାଲତେ ପଡୁଛି, କାହିଁକିନା ଏଠି ଏତେ ସାରା ସାପ ଅଛନ୍ତି, କୁଆଡୁ କିଏ କାମୁଡ଼ି ଦବ, କ'ଣ କରିବ, ମତେ ଡର ଲାଗୁଛି। ଏଠି ଦେଖ, ଇଏ କେତେ ସାରା ସାପ ଧରିଛି। ଏ ଭାଇରେ, ଯଦି ଆପଣଙ୍କୁ ଏମିତି ସାପ ପାଖକୁ ଆସି ଆପଣଙ୍କର ଅବସ୍ଥା କ'ଣ ହବ? ମୁଁ ଆରଚେକା ଆସିଥିଲି, ପୁରା ଫଟୋ ଉଠେଇଥିଲି, ଭିଡ଼ିଓ ଉଠେଇଥିଲି, ସେମିତି ଥିଲା। ଏଇ ଦେଖ, ସିଏ କୁଆଡ଼େ ତାର ଏପଟେ ମୁଣ୍ଡ ବାହାରିଲାଣି, ଏପଟେ ନାଞ୍ଜ ବାହାରିଲାଣି। ଏରେ ଭାଇରେ, ଏ ଦେଖ। ତ ଏଇନା ମୁଁ ବ୍ଲାକ୍ ମାମ୍ବାକୁ ଧରିଛି। ଭିଡ଼ିଓ। ତ ଏଇନା ମୁଁ ବ୍ଲାକ୍ ମାମ୍ବାକୁ ଧରିଛି। ଆଉ ଏପଟେ ମୋ ପଛରେ। ଏ ଭାଇ, ଏତେ ସାରା ସାପ ମୁଁ ଏ ବୋଉଲୋ, ସେ ଗୋଟେ ପଳେଇଲା। ଦେଖ, ଆପଣ କେବେ ଏମିତି ବି ସାପ ଧରିଛନ୍ତି? ଦେଖ, ମତେ ସବୁ ଗୁଡ଼ା ଧରତେ ଇଚ୍ଛା ହଉଛି, କାହିଁକିନା ଆଗରୁ ବି ମୁଁ ଧରିଛି ଆକ୍ଚୁଆଲି ଏଇ ସାପ ଗୁଡ଼ାକୁ, ଆଗ ଥର ଆସିଥିଲି। ତ ଏଇଟା ଦେଖିପାରୁଥିବେ। ଦେଇଦିଏ, ଦେଇଦିଏ, ମତେ ଦରକାର ନାହିଁ। No? Cobra.
Jomba.
This is the black cobra. ଆଉ ଏଇଟା ହେଲା ବ୍ଲାକ୍ କୋବ୍ରା, ବ୍ଲାକ୍ ନାଗ ସାପ। ଆଉ ଏଇଟାକୁ ଦେଖିପାରୁଥିବେ ଆପଣ। ଆଉ ମୋ ଜୀବନରେ ଏମିତିକା ସାପ ଦେଖିନି। ମୋ ହାତ ଗୋଡ଼ ରୁମ ସବୁ ଟାଙ୍କୁରୁଛି। ଭଗବାନଙ୍କୁ ଜଣା। ଏ ଭଗବାନ, ବଞ୍ଚେଇ ଦିଅ। ଜୟ ଶିବ ଶମ୍ଭୁ। ଓକେ, ତ ଏଇଟା ହେଲା ବ୍ଲାକ୍ କୋବ୍ରା, ବଟ୍ ବହୁତ ହି ଥକି ଯାଇଛି ୟାକୁ ଘରେ ରଖି ରଖିକା। ଚାଲ, ୟାକୁ ଦେଇଦିଏ।
Hey, take this, my friend. Black.
You hold there, hold there.
No. Safi kabisa, kwa safi.
Mja, hebu ongea naye.
ବଦର, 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 ବଦର। ଭାଇ, ଇଏ ତ ଗୁଦିକା ଭଳିଆ ହେଇଛି।
Listen to me. This snake is
What?
Bone. Okay. So, move ଏଇଟା ଦେଖ।
Eggs. Not move the legs.
Okay.
Best like animal or people.
Okay. Okay. So ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବୁଢ଼ା ସାପ ଅଛି। ତ ଏଇଠି ଗୋଟେ ବୁଢ଼ା ସାପ ଅଛି, ଆଉ ଏଇଟା ଛୁଆ ଅଛି କହୁଛନ୍ତି, ବଟ୍ ଏଇଟା ବହୁତ ବଡ଼ ଅଛି ଭାଇ। ଗୁଧିକା ଭଳିଆ, ଗୁଧିକା ଧରିଲା ରକମ ଲାଗୁଛି ୟା ଚମଡ଼ାଟା। ବୋଉଲୋ, ଇଏ ମାଉସୀକି ଦେଖ, ୟାକୁ ବି ଡର ଲାଗୁନି, ସେ ସାପଟାକୁ ଧରି ନେଇଛି। ଏଇ ଦେଖ, ଏଠି ସମସ୍ତେ ସାପ ସହିତ ଖେଳନ୍ତି ରେ ଭାଇ। ୟା ମାଉସୀର କିନ୍ତୁ ଦାଢ଼ି ଅଛି, ଦେଖ, କମେଣ୍ଟ କରିଥିଲ, ମାଉସୀର ଦାଢ଼ି ଉଠିଛି। ଓକେ।
Mimi kweli au nirudi pale? Basi haya, njooni mnibebee basi mniwekee pale ili picha yangu. Nani? Aje njoo. Njoo basi. Njoo, nimeshakushikia huko, njoo. Simu kwenye chai.
ଯୋଉ ଭିଡ଼ିଓ ଆଜି ଦେଖିଲେ, ଏଇ ଟ୍ରାଇବାଲ କମ୍ୟୁନିଟି ନାଁ ହେଲା ଜିଗୁଆ, ଜିଗୁଆ ଟ୍ରାଇବ୍। ଏମାନେ ତାଞ୍ଜାନିଆରେ ରୁହନ୍ତି, ମିଓନୋ ଏରିଆରେ। ତ ଏଠିକି ଆସି, ଏ ବୋଉଲୋ, ଏଠିକି ଆସିକି ଭିଡ଼ିଓ ବନେଇବାଟା ବହୁତ ହି ମାନେ ଗୋଟେ ଡିଫିକଲ୍ଟ କଥା, କାହିଁକି ନା ଏଠି ହିନ୍ଦୀର ବି କେହି ଭିଡ଼ିଓ ବନେଇ ନାହାନ୍ତି, ପୁରା ଇଣ୍ଡିଆରୁ କେହି ଏଠିକି ଆସିନାହାନ୍ତି, ଯାହା ଆଉଟ୍ ଅଫ୍ କଣ୍ଟ୍ରିରୁ ଲୋକମାନେ ଆସିଛନ୍ତି। ଆଉ ମୁଁ ଆସିଛି ଏଠି, ଦୁଇଥର ଆସିଛି। ତ ପ୍ରାଉଡ୍ ଫିଲ୍ ହୁଏ ବେଳେବେଳେ ଏମିତିକା ଡେଞ୍ଜରସ୍ ଭିଡ଼ିଓ ମୁଁ ବନେଇ ପାରୁଛି। ବଟ୍ ଏଥିରେ ପଇସା ବି ବହୁତ ଲାଗିଛି ମୋର, ପାଖାପାଖି $400 ଖଣ୍ଡେ ଲାଗିଛି। ତା ସାଙ୍ଗରେ ମୁଁ ମୋ ଜୀବନକୁ ବି ବାଜି ଲଗେଇଛି। ଲାଇକ୍ ଏତେ ଡେଞ୍ଜରସ୍ ସାପମାନଙ୍କୁ ଆଣିକି ମୋ ବେକରେ ପକେଇବାଟା ସହଜ କଥା ନୁହଁ। ଆଉ ସେଥିପାଇଁ ମୁଁ ତ ଜୀବନ ବାଜି ଲଗେଇଥିଲି। ବଟ୍ ଆପଣମାନେ ଖାଲି ଆଙ୍ଗୁଳି ଲଗାନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଦ୍ୱାରା ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ବହୁତ ସାରା ଲୋକଙ୍କୁ ସେୟାର କରନ୍ତୁ ଏଇ ଭିଡ଼ିଓଟିକୁ। ତା ଥ୍ରୁରେ ମୋତେ ଟିକେ ମୋଟିଭେଟ୍ ମିଳିବ, ମୋତେ କିଛି ପଇସା ମିଳିବ, ଯେଉଁ ଥ୍ରୁରେ କି ମୁଁ ଆହୁରି ଏମିତିକା ଡେଞ୍ଜରସ୍ ଆଉ ଏକ୍ସପେନ୍ସିଭ୍ ଜାଗାକୁ ଯାଇକି ଟ୍ରାଭେଲ୍ କରିପାରେ। ତ ଚାଲ, bye bye, thank you. So thank you everyone, thank you brother, thank you, thank you. Okay.